ମା ଜାନକୀକୁ କଣ ଦେଖା ପାଉନି? ହଉ, ପଦେ ଡାକିଦବା। ଆଲୋ ମା ଜାନକୀ ଲୋ, ଏ ମା ଜାନକୀ, ମଲା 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 ମଲା। ଏଇ ମହଲାରେ ଆଉ କଣ ନାହିଁ? ଆଉ କଣ ଅନ୍ଧର ମହଲାରେ ଥବ? ସିଏ ତ ସବୁବେଳେ ସେଇଠି ରହୁଛି। ହଉ, ଯିବା ଟିକେ ବୁଲି ଆସିବା। ଆଲୋ ମା ଜାନକୀ,
I.
ତମେ ଏଠି ବସିଛ?
I, କଣ କାମ ଥିଲା କି?
ହଁ ଲୋ ମା, ତୋ ପାଖରେ ଗୋଟେ ବଡ଼ କାମଟେ ଅଛି।
କେଉଁ କାମ ଆଈ, କହୁନ?
ତତେ ଗୋଟେ କଥା ପଚାରିଥାନ୍ତି, ତୁ ଯଦି କୁହନ୍ତୁ ତାହେଲେ ପଚାରନ୍ତି ବା।
କେଉଁ କଥା ପଚାରିବ ଆଈ, ପଚାରୁନ।
ଆଲୋ ମା ଜାନକୀ, ସେଇଟା ଗୋଟେ ଗୋପନୀୟ କଥା ଲୋ ମା, ଗୋପନୀୟ କଥା। ତୁ ଯଦି ସତ୍ୟ ସତ୍ୟ ତିନିବାର ସତ୍ୟ କରିବୁ ତାହେଲେ କହିବି ବା।
ଆଈ।
ହଁ ଲୋ ମା।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି?
ମଲା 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 ମଲା। ଆଲୋ ମା ଜାନକୀ ଲୋ, ମୁଁ ପରା ତ ମନ୍ଥରା ଆଈ, ମୁଁ କଣ ତ ଅମଙ୍ଗଳ ବିଷୟରେ ଚିନ୍ତା କରିପାରିବି?
ଆଈ। ତେବେ ଠିକ ଅଛି ଆଈ।
ହଁ ଲୋ ମା।
ମୁଁ ତିନିବାର ସତ୍ୟ କରି କହୁଛି।
ହଁ ଲୋ ମା।
ତୁମେ ଯାହା ପଚାରିବ ଠିକ ମୁଁ ତାହା ହିଁ କହିବି।
ମୋ ମା ଜାନକୀ ପରି କିଏ ହବ ଲୋ ମା? ଆଲୋ ମା ଜାନକୀ, ତାହେଲେ ଶୁଣ, ପଦେ ପଦେ କହୁଛି, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି।
ଆଈ।
ଶୁଣ ଶୁଣ ରାମ। ଆଲୋ ତେତେ ଯେଉଁଦିନ ନେଲା ଲଙ୍କ ସ୍ୱାଇଁ, ଦେଖିଛୁ କି ରୂପ? ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ ମା ଜାନକୀ। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ତାର କେଡ଼େ ଗରବ ତାହାର। ଶୁଣ, ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇ। ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର, ଆଲୋ ମା ଜାନକୀ, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଅନଙ୍ଗ ନରେନ୍ଦ୍ର ପାଣି। ଶୁଣ ଶୁଣ। ଆଲୋ ମା ଜାନକୀ ଲୋ, ମୋ ପାଖକୁ ଟିକେ ଆସିଲ।
ଆଈ। ଆଈ।
ଆସ ମ, ଏତେ କଣ ଲାଜ କରୁଛ? ଆଲୋ ମା ଜାନକୀ ଲୋ, ଏ ଅଯୋଧ୍ୟାପୁରରେ ସମସ୍ତେ କହନ୍ତି ତାରି ସତରେ 10ଟା ମୁଣ୍ଡ ନା 10ଟା ହାତ।
ଆଈ। ଆଈ।
ଆଲୋ ମା ଜାନକୀ ଲୋ, ତା ରୂପ ବର୍ଣ୍ଣନା ଟିକେ କରିଦେଲୁ, ମୁଁ ଟିକେ ଦେଖିବି।
ଆଈ, ତମେ ଯଦି ଏତେ କରି କହୁଛ ତେବେ ଶୁଣ।
ହଁ ଲୋ ମା। ହଁ ଲୋ ମା।
ମଥରା ମଥରା ସେ ଚିତ୍ର ଦେଖିବୁ ତୁହି ପରା।
ତୁ କଣ କହୁଥିଲୁ କିଛି ଦେଖିନୁ ବୋଲି? ତୁ ତ ସବୁ ଦେଖିଛୁ ଲୋ ମା। ଆଲୋ ମା ଜାନକୀ ଲୋ, ମୋ ପାଖକୁ ଟିକେ ଆସୁନ, ଆସୁନ।
I.
ଅପଲୋଡ଼ କଲାଠୁ ଜାଣିବୁ ତ ମୁହଁରେ।
ଏଇଟା ଗୋଟେ ଦେଖୁନ, ଏଇଟା ଧଇଲେ ଟିକେ। ଆଲୋ ମା ଜାନକୀ ଲୋ, ଏ ରାବଣ ବାଡ଼ିଖିଆର ଟିକେ ଚିତ୍ର ଅଙ୍କନ କରିଦେଲ।
I. ନାଇଁ I.
ମଲା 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 ମଲା, ଏମିତି ଛାନିଆ ହଉଛ କାହିଁକି ବା? ଆଲୋ ମା ଜାନକୀ ଲୋ, ଆଉ ତମ ଅଯୋଧ୍ୟାପୁରରେ ଆଉ କିଏ ସତ୍ୟ ଭଙ୍ଗନ କରିଛନ୍ତି ନା କରିବେ ବା? ଆଉ ତୁ କେମିତି କହୁଛୁ ମୁଁ ଚିତ୍ର କରିବିନି? ଆ ମା ଜାନକୀ, ଆଲୋ ମା, ଆ ଏଇଟା ବସ, ଏଇଟା ବସ, ବସ ବସ।
I. ତାହା ଶୁଣି
ଖାଇଛୁ?
ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ଲୋ ଆଈ, ଲେଖିଲେ ବିଚାରି।
ଅପଲୋଡ଼ କଲେ।
ଲେଖୁ ଲେଖୁ ସୀତା ହୋଇଲା ବିଫଳ।
ଆଲୋ ମା ଜାନକୀ ଲୋ, ଏ ମା ଜାନକୀ, ଜାନକୀ ଲୋ, ଦେଖଲ ରାଣ୍ଡେ ଦେଖ, ନ ଦେଖିବା ଲୋକ ଦେଖ ନା କଇଁଛ କାଢିଛି ବେକ। ଆ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, ଭାବୁଛି କେହି ଜାଣିପାରୁନାହାନ୍ତି। ମୋ ଧନ କହୁଥିଲା ମୋ ଜାନକୀ ସତୀ ବୋଲି। ନାଇଁ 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 ନାଇଁ, ଆଉ ଡେରି କରିବିନି। ମୋ ଧନକୁ ଡାକିକି ତା ଭାରିଯାର ଗୁଣ ଦେଖେଇଦେବି ବା। ଏ ବା ରାମରେ, ଏ ବା ଦାଶରଥି, ଆ ରାମ ଦେଖିବୁ ଆ, ଏ ବା ରାମ, ଆ ରାମ ଦେଖିବୁ ଆ, ତୋ ଭାରିଜା ଗୁଣରେ ଆ ରାମ ଦେଖ। କହୁଥିଲୁ ତୁଇ ସୀତା ବଇଦେଇ, ଏ ବା ରାମ, ଆ କହୁଥିଲୁ ତୁଇ ସୀତା ବଇଦେଇ, ଆ ଧାଡ଼ି ହଉଛି ସେ ରାବଣ ଗୁଣ। ଚିତ୍ର କରି ସେ ରାବଣର ଚୋରି ଅଛି ତାର। ତୋଠାରେ ତାର ମନ ଜମା ନାହିଁ, ଏ ବା ରାମ, ତୋଠାରେ ତାର ମନ ଜମା ନାହିଁ। ତୁ ସିନା କହୁଛୁ ମୋ ପ୍ରାଣ ଧନରେ, ରାମ ଦେଖିବୁ। ଏ ବା ରାମରେ, ଏ ବା ଦାଶରଥି, ରାମରେ।
ଆଈ।
ମୋ ଧନ ଆଇଲୁ କିରେ?
ଆଈ।
ହଁ ରେ ବା।
କଣ ହେଇଛି ଆଈ?
କଣ ହୋଇଛି?
କି ନିମନ୍ତେ ଡକାଇଲ ମତେ?
ଦେଖ ରାଣ୍ଡେ ଦେଖ, ଦେଖ ରାଣ୍ଡେ ଦେଖ, ମୋ ଧନ ଆସିକି କହୁଛି ମୋ ପାଇଁ ଡାକିଲ। ଏ ବା ରାମରେ।
ଆଈ।
ତ ସୀତା କହୁଥିଲୁ ସତୀ ବୋଲି, ତା ଗୁଣ ଶୁଣିବୁ?
ଆଈ। ଆଈ।
ଏ ରାମ ଦେଖ ରେ, ମୋ ଧନ ଦେଖ ରେ, ଆଟେକି ବାସ କାନିରେ ମୋ ରାମ ଦେଖ।
ଆଈ।
କହୁଥିଲୁ ସୀତା ସତୀ ଗୋପନେ ଚୋର ଗୋପନେ ଚୋର।
ଆଈ,
ସେ ତ ଜାକି ଧରି ରାବଣରେ ମୋ ରାମ। ଏ ମତ ଭାରି ଚାମକ ଚାହିଁବା ଜୀବନ ଦିନ, ଚାହିଁବା ଜୀବନ ଦିନ। ମୋର ଗୋଟେ କଥାଟେ ରଖିବୁ।
କୁହନ୍ତୁ ଆଈ।
ପରିତ୍ୟାଗ କର ଅଯୋଧ୍ୟାରୁ ରେ ଏ ରାମ।
ଆଈ।
ଏଇ କଳଙ୍କିନୀ ନାରୀ କି ଆଉ ଅଯୋଧ୍ୟାରେ ଅଛି ନା ରେ ବା?
ଆଈ।
ମଲା ମଲା ମଲା, ଖାଲି I I I କଣ ହଉଛୁ ବା?
ଏଇ ଅଯୋଧ୍ୟାପୁରରେ ଏଇ କଳଙ୍କିନୀ ନାରୀଟାକୁ ରଖିପାରିବୁ?
ମନ୍ଥରାର ବାଣୀ ଶୁଣି କପି ରଘୁମଣି ଭାବିଲେ ସୀତା ଜିତୁ ହେଲା କଳଙ୍କ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଦେବୀ ମୁହିଁ ନିର୍ବାସନ ଦେଉ ଜୀବନ।
ହେଲେ ମା ଜାନକୀ ଲୋ, ଏ ମା ଜାନକୀ, ମା ଜାନକୀ ଲୋ, ହଲ ମା, ଶୋଇଥା ଶୋଇଥା ଲୋ ମା, ଉଠିଲେ ଅଖା ଧୋଉଥିବୁ, ମନ୍ଥରାର ଆଇ ଗୁଣ ଗାଉଥିବୁ ଲୋ ମା ଲୋ। ରାଧା ମାଧବ ହେ ମାଧବ ହେବା ପାରି ପାରି।
ଏ କଣ ଯେ, ମୁଁ ଏଠାରେ ଏତେ ସମୟ କୁଆଡ଼େ ଶୋଇପଡ଼ିଲି? କେଉଁଆଡ଼େ ଚାଲିଗଲା ମନ୍ଥରା? ମନ୍ଥରା, ମନ୍ଥରା, କାହିଁକି କାହିଁକି ସେ ମନ୍ଥରାର କଥା ଶୁଣି ସେ ନର ରାକ୍ଷସର ଚିତ୍ରଙ୍କୁ ଅଙ୍କନ କଲି କାହିଁକି?